ପାହାଡ଼ି କନ୍ୟା ସାଜିଛି। କିଏ କହେ ଜଙ୍ଗଲରେ କଷଣ? ନା ନା, ଦୁନିଆ ଠାରୁ ଶାନ୍ତି ପଥା ଅରଣ୍ୟ, ନିଜିନ ଭୂମିକାର ହିଂସାଶୂନ୍ୟ ଭୂମି। ଏଠି ମାୟା ବାଦ ପ୍ରତିବାଦ କିଛି ନୁହେଁ, ଅଛି ଖାଲି ମାତ୍ର ଏକାଗ୍ରତା। ହଁ ହଁ, ଏକାଗ୍ରତା।
ଏକାକୀ ଦ୍ରୌପଦୀ ଆସୁଛନ୍ତି ଜୟଦ୍ରଥ।
କୃଷ୍ଣ, ମୁଁ ତୁମକୁ ଜଙ୍ଗଲରୁ ଫେରାଇ ନେବାକୁ ଆସିଛି। ବୋଧହୁଏ ତୁମକୁ ପଥ ଚାଲି ଚାଲି ପରିଶ୍ରମ ହେଉଥିବ, ତେଣୁ ପାଣ୍ଡବଙ୍କ ସ୍ନେହ ଛାଡ଼ି ପ୍ରାପ୍ତ ହୁଅ ଜୟଦ୍ରଥ କରେ, ଆଉ ପାଣ୍ଡବଙ୍କ ଅଜ୍ଞାତରେ ମୋ ସାଙ୍ଗରେ ପଳାଇ ଆସ।
ବନ୍ଧୁ ତୁମେ ଜୟଦ୍ରଥ, ପାଣ୍ଡବ ଗଣଙ୍କ, କିନ୍ତୁ ବନ୍ଧୁଙ୍କ ମର୍ଯ୍ୟାଦା ରଖି କଥାବାର୍ତ୍ତା କର। ଏତେ ନୀଚକୁ ଖସି ଆସନା। ଜାଣ ତୁମେ ଦୁଶିଲାର କେତେ ଆଦର ଥାଳି, କିନ୍ତୁ ବନ୍ଧୁଙ୍କ ବନ୍ଧୁତ୍ୱ ଗୌରବ ହରାଇ ବସନା।
ଦୂରେ ରଖ ତୁମର ମହତ୍ଵ ବିଚାର। କୃଷ୍ଣ, ସିନ୍ଧୁ ଦେଶ ତୁମକୁ ରାଣୀ ପଦେ ନିର୍ବାଚିତ କରିବାକୁ ଚାହେଁ, ଆଉ ଜୟଦ୍ରଥ ବି ତୁମକୁ ଶଯ୍ୟା ସଙ୍ଗିନୀ କରିବାକୁ ଖୋଲା କରିଦେଇଛି ତାର ହୃଦୟ ପଲଙ୍କ।
ଛି ଛି, ଅଯୋଗ୍ୟ ଅପଦାର୍ଥ ଜୟଦ୍ରଥ, କୁକୁର ତୁମେ। ଆଉ ତୁମରି ଭଳି ବନ୍ଧୁଙ୍କ ସହ କଥା ହେବାକୁ ବି ଇଚ୍ଛା ହୁଏ ନା। ଆଉ ତୁମରି ଭଳି ବନ୍ଧୁକୁ ଦେଖିବା ମାତ୍ରେ ପାଦର ଜୋତା କାଢି ମୁହଁରେ ମାରିବା ଛଡ଼ା।
ସମ୍ଭାଳ କୃଷ୍ଣ, ଏତେ ଉଚ୍ଚକୁ ଉଠି ଯାଉନା। ସ୍ୱୀକାର ନ କଲେ ମୁଁ ତୁମକୁ ଜୋର କରି ନେଇଯିବି। ଜାଣ ତ ମୁଁ ସିନ୍ଧୁ ଅଧୀଶ୍ୱର।
ପ୍ରଜ୍ୱଳିତ ଅଗ୍ନିଶିଖାରେ ପୋଡ଼ିବାକୁ ଆସ ନାହିଁ ଜୟଦ୍ରଥ। ବନ୍ଧୁ ତୁମେ, ବନ୍ଧୁଙ୍କ ଭଳି କଥାବାର୍ତ୍ତା କର। ଦୂରାଗ୍ରହ ଧର ନାହିଁ ସେ ଦୂରାକାଂକ୍ଷା, ଭୁଲି ଯାଅ, ଭୁଲି ଯାଅ ସେ ଦୂରାକାଂକ୍ଷା।
ଛଳନାରେ ଜୟଦ୍ରଥ ଭୁଲ ନାହିଁ ଦ୍ରୌପଦୀ। ସେ ଚାହେଁ ତୁମକୁ ଏବଂ ତୁମ ତଟକା ଯୌବନକୁ। ଆସ ଆସ ଗୋ ମହିଳେ।
ଆସ ଆସ ଦ୍ରୌପଦୀ, ଆସ ଜୟଦ୍ରଥ ପାଖକୁ ଆସ ଦ୍ରୌପଦୀ, ଆସ।
ଆରେ ଥରେ ଆସ, ଥରେ ଆସ ଦ୍ରୌପଦୀ, ଆସ। ଆରେ ନାଇଁ କରୁଛ କାହିଁକି? ଆସ, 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 ଆସ। ଆରେ ଟିକେ ଆସ, ଆରେ ଟିକେ ଆସ। ଏଠି କିଏ ନାହାନ୍ତି ଦ୍ରୌପଦୀ।
କାହିଁ କାହିଁ କେଉଁଠାରେ ସେ ଜୟଦ୍ରଥ? ଏଇ ତ ପାଞ୍ଚାଳୀର କଣ୍ଠସ୍ୱର, ବାସ୍ତବରେ ଦ୍ରୌପଦୀର କଣ୍ଠଧ୍ୱନି।
ବଞ୍ଚାଅ ସ୍ୱାମୀ,
ଯାଏ ଦେଖି ଆସେ କେଉଁଠାରେ ଅଛି ସେ ଜୟଦ୍ରଥ।
ବଞ୍ଚାଅ, ବଞ୍ଚାଅ ସ୍ୱାମୀ। ଜୟଦ୍ରଥ କବଳରୁ ଆଉ ଯାଇପାରିବ ନାହିଁ ଦ୍ରୌପଦୀ। ଆସ, ଆରେ ଆସ।
ହଁ ନାଇଁ କୃଷ୍ଣ, ଜୟଦ୍ରଥ ଅଭଦ୍ର ପତ୍ର ଚଟା ଗୋଲାମ କୁକୁର, ବନ୍ଧୁତାର ଗୌରବ ହୁଡ଼େ କୃଷ୍ଣା ସହ କରୁଛୁ ତାଣ୍ଡବ। ଆରେ ଆରେ ଆତତାୟ, ଧିକ ଧିକ ହେଉ ତୋର ଶିଷ୍ଟାଚାରକୁ।
ଲଗାମ ଲଗା ଗଛ ମୂର୍ଖ ଭୀମ, ବୃଥା ଅଳିକି ଆଶା ପୋଷଣ କରେ ଜୟଦ୍ରଥ ମାରିବା ପ୍ରୟାସ କର ନା।
କୃଷ୍ଣପତି ଅତ୍ୟାଚାର ଭୀମ ଜୀବନରେ ଥାଇ ବରଦାସ୍ତ କରିବ ନାହିଁ। ଆଜି ମୁଁ ତୋର ଗଳା ଭିଡ଼ି ମୃତ୍ୟୁଦଣ୍ଡ ଦେବି ଜୟଦ୍ରଥ।
ରଖ ଯୁଦ୍ଧ, ତାର ପରିଚୟ ଆଦାୟ କର।
ଅଛପା ନୁହେଁ ଅର୍ଜୁନ, ନିଜ ବନ୍ଧୁ ଆମ୍ବ ଜୟଦ୍ରଥ।
ଜୟଦ୍ରଥ, ତେବେ ତାଙ୍କର ଭୁଲ କଣ?
ଆମ୍ଭଠାରୁ କୃଷ୍ଣକୁ ଛଡ଼ାଇ ନେଇ ସେ ତାର ଶଯ୍ୟା ସଙ୍ଗିନୀ କରିବାକୁ ପ୍ରୟାସ କରୁଥିଲା, ତ ଶେଷରେ ଫଳ ହେଲା ଭୀଷଣ।
ଜୟଦ୍ରଥ, ଛି ଛି, ଏହା କଣ ତୁମର ଭଦ୍ର ବ୍ୟବହାର? ଅଦ୍ୟାପି ସୁଦ୍ଧା ମୁଁ ଭାବିନଥିଲି ତୁମେ ଏତେ ହେୟ, ନୀଚ, ଜଘନ୍ୟ।
ତଥାପି ଏ ଜୟଦ୍ରଥକୁ କ୍ଷମା ଦେବା ଉଚିତ ନୁହେଁ।
ତୁମ ଭଳି ହେୟ ନୀଚ ନିଷ୍ପେଷିତ ଠାରୁ ସମାଧାନ।
ବର୍ବର ନର ପିଶାଚ
ମୋ ହାତରେ ମଧ୍ୟ।
ଏବଂ
ଧର୍ମରାଜ, ଧର୍ମରାଜ ଯୁଧିଷ୍ଠିର,
କାହାକୁ ତୁମେ ବଧଯୋଗ୍ୟ କରୁଛ ଅର୍ଜୁନ?
ଏହି ଗୁଣଧର ଦୁଶୀଳା ପତ୍ନୀଙ୍କୁ।
ତାଙ୍କର ଅପରାଧ?
ଆମ୍ଭଠାରୁ କୃଷ୍ଣକୁ ଛଡ଼ାଇ ନେଇ ସେ ତାର ଶଯ୍ୟା ସଙ୍ଗିନୀକି ପ୍ରୟାସ କରୁଥିଲା ଭାଇ।
ତାହେଲେ ତେବେ ନ ମାରି ଏପର୍ଯ୍ୟନ୍ତ ବଚାଇ ରଛ କାହିଁକି?
ଭାଇଙ୍କ ପକ୍ଷରେ ହେଳ ଯୁଦ୍ଧ କରିଛି।
ଆଦୌ ହେଳା କରିବା ଉଚିତ ନୁହେଁ। ଶୀଘ୍ର ଗଣ୍ଡିଟାରୁ ମୁଣ୍ଡଟା ଓହ୍ଲାଇ ଦିଅ। ଏଭଳି ଯୋଗ୍ୟ ବନ୍ଧୁକୁ ଏ ଦୁନିଆ ମାଟିରେ ସ୍ଥାନ ଦେବା ଉଚିତ ନୁହେଁ।
କ୍ଷମା ଦିଅ, କ୍ଷମା ଦିଅ ଜୟଦ୍ରଥେ।
କ୍ଷମା ଦିଅ।
ଜୟଦ୍ରଥ ମରଣ ଶୁଣି ଦୁଶୀଳା ଯେ କାନ୍ଦି ତାର ଆଖିର ଲୁହରେ ମୋର ଛାତିଟାକୁ ଜାଳି ପକାଇବ।
ବାସ୍।
ଏହିପରି ବନ୍ଧୁର ସରମୁନିଆ ଶରୀରରେ ଲେଖି ପାଣ୍ଡବଙ୍କ ଦ୍ରୋହୀ ବୋଲି ଜାନୁ ତଳେ ଗଳାଇ ଛାଡ଼ିଦିଅ ୟାଙ୍କୁ।
ବାସ୍ତବିକ ବିଚାର ହେଲା। ଆସ ଆସରେ ଯୋଗ୍ୟ ପାତ୍ର ଜୟଦ୍ରଥ।
ତେବେ କପାଳଟି ଦେଖାଇ ରଖ ବନ୍ଧୁ।
ଚାଲନ୍ତୁ ଭାଇ।
ଶମି ବୃକ୍ଷ, ଶମି ବୃକ୍ଷ।
କେତେ ଦିନ ପରେ ଦେଖାହେବ ପିନାକୀ ଶଙ୍କର। ଦ୍ୱାଦଶ ବର୍ଷ ଧରି କରୁଅଛି ତପ, ଶିର ପରେ ବହିଯାଏ କେତେ ଯେ ଶ୍ରାବଣର ଧାରା, ତେବେ ସୁଦା ନ ଆସୁଛି ଦୟା। ହେ ପିନାକୀ ଶଙ୍କର, ତୁଷ୍ଟ ତୋର ପ୍ରାଣ ଧରେ।
ଓମ୍ ନମଃ ଶିବାୟ। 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 ଶିବ। ଓମ୍ ନମଃ ଶିବାୟ। ଓମ୍ ନମଃ ଶିବାୟ। ଓମ୍ ନମଃ ଶିବାୟ। ଓମ୍ ନମଃ ଶିବାୟ।
କିଏ ଜୟଦ୍ରଥ?
କିଏ ତୁମେ ଉଜ୍ଜଳ ରତିକାନ୍ତ କୃତିବାସ, କିଏ ତୁମେ ସମ୍ମୁଖେ ମୋହର?
ଆର୍ଘ୍ୟ ଦେବତା ତୁମ ପିନାକୀ ଶଙ୍କର। ତବ ତପସ୍ୟାରେ ତୁଷ୍ଟ ହେଲେ ମାଗବର ଦେବୀ ମୁଇଁ ଅକୁଣ୍ଠିତ ଜିତେ।
ଭୋଳାନାଥ ଅନ୍ତର୍ଯାମୀ, ତୁମେ ଜାଣ ମୋର ଅନ୍ତରର ଭାଷା। ପାଣ୍ଡବର ଅଭିମାନେ ଦଗ୍ଧ ହୃଦୟ ମୋର। ଦେବ ଯଦି ଦିଅ ଏହି ବର, ପାଣ୍ଡବ ଅଜଜନେ ହୁଏ ଜୟଦ୍ରଥ। ଯୁଧିଷ୍ଠିର ଭୀମ ଅର୍ଜୁନ ପଞ୍ଚଭ୍ରାତା ମୋର ହସ୍ତେ ଚୂର୍ଣ୍ଣ ହେବେ। ଏହା ମୋର ଏକମାତ୍ର କାର୍ଯ୍ୟ ମହେଶ୍ୱର।
ଧର୍ମର ଆଶା ସେ ପଣ୍ଡୁନନ୍ଦନ, ଅଜୟ ଅବଦତା ବିସ୍ତା ଚରାଚର, ତେଜବଶ ତାଙ୍କ ଧ୍ୱଂସର କାମନା। ମାଗ ଯାହା କରୁଅଛି ସତ୍ୟ।
ଏହି ହୀନବରରେ ନାହିଁ ମୋର ଆଦୌ ପ୍ରୟୋଜନ।
ଯଦି ଚାହଁ ଧରଣୀର ଏକ ଛତ୍ର ବାଦୀ ଅଧିକାର, ତେବେ ମାଗ ଦେବୀ ମୁଇଁ ଅକୁଣ୍ଠିତ ଜିତେ।
ମୁଁ ନୁହେଁ।
ମୁଁ ନୁହେଁ ମହାମାନି ଦୁର୍ଯ୍ୟୋଧନ, ନାହିଁ ମୋର ଅନେସ୍ପତ ଭାଇ, ଏକ ପତ୍ନୀ ଏକ ପୁତ୍ର। ସିନ୍ଧୁରାଜେ ଜନ୍ମସୂତ ହୋଇ କରିଅଛି ଲାଭ। ଧରଣୀରେ ଆଧିପତ୍ୟ ନାହିଁ ମୋର ଆଦୌ ପ୍ରୟୋଜନ। ଚାହେଁ କେବଳ ଏକମାତ୍ର ବର, ପଞ୍ଚ ପାଣ୍ଡବଙ୍କ ଠାରୁ ଅଜୟ ହେବି ମୁଁ ସଂସାରେ।
ପୂଜା ହୁଅ ନା ବତ୍ସ, ଏକମାତ୍ର ପାଠ ଛଡ଼ା ସମସ୍ତ ହୋଇବ ଜୟ ସିନ୍ଧୁ ରାଜ।
ଯେବେ ତୁମେ ଅନୁଗ୍ରହ କରୁଛ ଶଙ୍କର ଦେବତାର ଆତ୍ମୀୟ ପାଣ୍ଡବ, ତାଙ୍କର ଯେ କେତେ ଅଶୁଭ କଳ୍ପନା, ପାଣ୍ଡବ ପରାଜୟ କେତେ ମାତ୍ର ସୁଖ। ଏଇ ହୀନବରରେ ନାହିଁ ମୋର ଆଦୌ ପ୍ରୟୋଜନ।
ଧନୁର୍ଧର ତେଜଖପ ଧନୁଧର, ଲାଞ୍ଛନା କରିଛି ତୁମକୁ ଭୀମ ଧନୁଜୟ। କ୍ଷିତି ସମ ହୀନ ହେବ ଭୀମ ତୁମରି ସଂଗ୍ରାମେ।
ପ୍ରଣାମ ଚରଣେ ଆଶ୍ରିତ ପରିତୃପ୍ତ କିଙ୍କର ତୁମର, ଦେଇବର ଫେରିଯାଅ ତୁମେ।
ଶାନ୍ତି ଶାନ୍ତି।
ଶ୍ରେୟ ଶାନ୍ତି।
ଜୟ ଶିବ ଶମ୍ଭୁ, ଜୟ ଶିବ ଶମ୍ଭୁ। ଦେଖିବି ପାଣ୍ଡବେ, ମୋ ହସ୍ତରୁ କେଉଁ କୃଷ୍ଣ ରଖିବ ତୁମକୁ। ମୃତ୍ୟୁ ତୁମର ସୁନିର୍ବାର୍ଯ୍ୟ। ହଁ, ମୃତ୍ୟୁ ତୁମର ସୁନିର୍ବାର୍ଯ୍ୟ।